ଓଡ଼ିଶାରେ ଏଣ୍ଟ୍ରି ମାରିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ହେଲେ ପୂର୍ବରୁ କୁହାଯାଉଥିଲା କି ମୟୂରଭଞ୍ଜ କିମ୍ବା କେନ୍ଦୁଝର ପଟୁ ପ୍ରବେଶ କରିବେ ରାହୁଲ। କିନ୍ତୁ ଏସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଜିଲ୍ଲାରୁ ଆରମ୍ଭ ହୋଇଛି ଏ ଯାତ୍ରା। ତେବେ ପ୍ରଶ୍ନ ଉଠୁଛି, ବୀରମିତ୍ରପୁରରେ କାହିଁକି ପଶିଲେ ରାହୁଲ ଗାନ୍ଧୀ? କଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ସୁନ୍ଦରଗଡ଼ ସମେତ ବୀରମିତ୍ରପୁରରେ କେମିତି ରହିଛି କଂଗ୍ରେସର ସ୍ଥିତି। ଏଠାରେ ବରିଷ୍ଠ ଟାଣୁଆ ନେତା ହେଉଛନ୍ତି ଜର୍ଜ ତିର୍କୀ, ଯିଏକି ଚାରିଥରର ବିଧାୟକ। 1995 ଓ 2000ରେ ଜେଏମ୍ଏମ୍ରୁ, 2009ରେ ସ୍ୱାଧୀନ ଏବଂ 2014ରେ ସମତାକ୍ରାନ୍ତି ଦଳ ବା ଏସ୍କେଡିରୁ ଲଢ଼ି ବୀରମିତ୍ରପୁରର ବିଧାୟକ ହୋଇଥିଲେ ଜର୍ଜ ତିର୍କୀ। ସେପରି 2019ରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଥିଲେ ଜର୍ଜ। ତାଙ୍କୁ 2,68,218 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସୁନିତା ବିଶ୍ୱାଳଙ୍କୁ 2,76,991 ଓ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କୁ 5,56,000 ଭୋଟ ମିଳିଛି। ସେପରି 2019 ବିଧାନସଭା ନିର୍ବାଚନକୁ ଦେଖିଲେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ। ସେ 44,212 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ମଖଲୁ ଏକା 44,586 ଓ ବିଜେପିର ଶଙ୍କର ଓରାମ 60,937 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଏହି ଦୁଇଟି ଚିତ୍ରକୁ ଦେଖିଲେ ଏହା ବିଜେପିର ବଡ଼ ବିଜୟ ହୋଇଥିବା ବେଳେ କଂଗ୍ରେସ ଓ ବିଜେଡି ଭିତରେ ହୋଇଥିଲା କ୍ଲୋଜ୍ ଫାଇଟ୍। ସେ ଦୃଷ୍ଟିରୁ ଯଦି ଏଠାରେ ବିଜେଡିର ଭୋଟ ଖସେ, ତେବେ କଂଗ୍ରେସର ପଲା ଭାରି ରହିବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ କଂଗ୍ରେସର ସୁନ୍ଦରଗଡ଼ ଜିଲ୍ଲା ପ୍ରେସିଡେଣ୍ଟ ରହିଛନ୍ତି ଜନାର୍ଦ୍ଦନ ଦେହୁରୀ। ତାଙ୍କର ସେଠାରେ ରହିଛି ବେଶ ଦବଦବା। ସେ 2014, 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ନିର୍ବାଚନ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ବୀରମିତ୍ରପୁର, ବଣାଇ, ରାଉରକେଲା, ରଘୁନାଥପାଲି ଭଳି ଚାରୋଟି ବିଧାନସଭା କ୍ଷେତ୍ର। ଆଉ ବୀରମିତ୍ରପୁର, ବଣାଇ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆସୁଥିବାରୁ ଏ ସମସ୍ତ କ୍ଷେତ୍ର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆସୁଛି। ତେଣୁ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବୀରମିତ୍ରପୁରରୁ ଆରମ୍ଭ ହେଲେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସେପଟେ ଆଉ ଏକ କାରଣ ହେଉଛି ବଣାଇରେ ରହିଛି ଇଣ୍ଡିଆ ଆଲାଏନ୍ସର ଦଳ ସିପିଆଇଏମ୍। ତେଣୁ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ନ୍ୟାୟଯାତ୍ରାରେ ସାମିଲ ହୋଇପାରେ ଦଳ। ଏସବୁ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ କଂଗ୍ରେସ ଚୟନ କରିଥିବା କୁହାଯାଉଛି। ଖାସ୍ ଏଇଥିପାଇଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆସୁଥିବା ବୀରମିତ୍ରପୁରକୁ ନ୍ୟାୟଯାତ୍ରାର ପ୍ରବେଶ ମାର୍ଗ କରାଯାଇଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ବିଜେପି ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦେଇଛି। ପ୍ରଧାନମନ୍ତ୍ରୀ ବି ଥରୁଟିଏ ଗସ୍ତ କରିସାରିଛନ୍ତି। ତେଣୁ କଂଗ୍ରେସ ମଧ୍ୟ ପଛୁଆ ରହିବାକୁ ଉଚିତ ମନେ କରେ ନାହିଁ। Bureau report, mobile news 24x7।